ବନ୍ୟା ବାତ୍ୟାରେ ତ୍ୱରିତ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀରେ ଗଠନ ହେବ ଷ୍ଟ୍ରାଇକିଂ ଫୋର୍ସ। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ତିନିଟି ଜୋନ୍ରେ ଷ୍ଟ୍ରାଇକିଂ ଫାୟାର ଫୋର୍ସର ତିନିଟି ରେଞ୍ଜ ହେଡକ୍ୱାର୍ଟର ରହିବ। ପ୍ରତ୍ୟେକ ରେଞ୍ଜ ହେଡକ୍ୱାର୍ଟର ପାଇଁ 48ଟି ପଦବୀ ସୃଷ୍ଟି କରାଯାଇ ମୋଟ 144ଟି ପଦବୀ ସୃଷ୍ଟି ହେବ। ଏଥିରେ Assistant Fire Officer, Station Officer, Assistant Station Officer, Havildar Major, Driver, Havildar, Havildar Mechanic, Leading Fireman, Fireman Driver ଏବଂ ଫାୟାରମ୍ୟାନ୍ ପଦବୀ ରହିବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ଷ୍ଟ୍ରାଇକିଂ ଫାୟାର ଫୋର୍ସକୁ ସମସ୍ତ ପ୍ରକାରର ଆଧୁନିକ ଯନ୍ତ୍ର ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇ ଏକ ଦକ୍ଷ କୌଶଳ ସମ୍ପନ୍ନ ଷ୍ଟ୍ରାଇକିଂ ଫୋର୍ସ ଭାବରେ ବିକଶିତ କରାଯିବ। ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ତଥା ଦୁର୍ଘଟଣା ବେଳେ ଅଗ୍ନିଶମ ସେବା ଫର୍ଷ୍ଟ ରେସ୍ପଣ୍ଡର ଭାବରେ କାର୍ଯ୍ୟ କରି ଲୋକଙ୍କୁ ଠିକ୍ ସମୟରେ ସେବା ଯୋଗାଉଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏହାର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏପରିକି ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ବିପର୍ଯ୍ୟୟ ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଉଲ୍ଲେଖନୀୟ ସେବା ଯୋଗାଇ ଦିଆଯାଇ ଆସୁଛି। ବର୍ତ୍ତମାନ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଅଗ୍ନିଶମ ବିଭାଗର ଡିଜି ସନ୍ତୋଷ ଉପାଧ୍ୟାୟ ପ୍ରସ୍ତାବ ସମ୍ପର୍କରେ ଉପସ୍ଥାପନ କରିଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଉପାଧ୍ୟାୟ, ସ୍ୱାଗତ କରିବା ଆଲୋଚନାକୁ। ଅଗ୍ନିଶମ ବାହିନୀର ଯେଉଁ ପ୍ରକାରର କାର୍ଯ୍ୟ ରହିଛି, ଅନେକ ସମୟରେ ସେଥିପାଇଁ ସମସ୍ତେ କେହି ଦ୍ୱିମତ ହେଉନାହାନ୍ତି ପ୍ରଶଂସା କରିବା କ୍ଷେତ୍ରରେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅନେକ ଉପଲବ୍ଧି ଅଗ୍ନିଶମ ବାହିନୀର ରହିଛି। ତାରି ଭିତରେ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଗଠନ ହେବ, ତିନିଟି ରେଞ୍ଜ ହେଡକ୍ୱାର୍ଟର ମଧ୍ୟ ରହିବ, ଅର୍ଥାତ୍ ଆଗାମୀ ଦିନରେ ଆହୁରି ଅନେକ ଉପଲବ୍ଧି ଓଡ଼ିଶାବାସୀଙ୍କୁ ଦେଖିବାକୁ ମିଳିବ।
ଧନ୍ୟବାଦ ଆପଣଙ୍କୁ ଜଣାଉଛି। ରାଜ୍ୟ ସରକାର ଆଜି 144ଟି ପୋଷ୍ଟ ସ୍ୟାଙ୍କସନ କରିଛନ୍ତି ଯେ ତିନୋଟି ଆମର ରେଭିନ୍ୟୁ ଡିଭିଜନାଲ କମିଶନର ହେଡକ୍ୱାର୍ଟର ଯୋଉଟା ଅଛି କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ 48ଟି ପୋଷ୍ଟ ହିସାବରେ ତିନୋଟି ଜାଗାରେ ସ୍ୟାଙ୍କସନ କରାଯାଇଛି। ସେଥିରେ ଏଏଫଓଙ୍କଠୁ ଆରମ୍ଭ କରିକି ଫାୟାରମ୍ୟାନ ପର୍ଯ୍ୟନ୍ତ ସବୁ ର୍ୟାଙ୍କର ଲୋକ ରହିବେ। ଏହାର ମୁଖ୍ୟ କାମ ହଉଛି ଯେ ଆଗାମୀ 2047, ଯୋଉଟାକି ଭାରତ ସ୍ୱାଧୀନତା ହେବାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଭିଜନ ଷ୍ଟେଟମେଣ୍ଟ କରାଯାଇଥିଲା, ସେଥିରେ ଆମକୁ ହଉଛି 2047ର ଯୋଉଟାକି ଆବଶ୍ୟକତାକୁ ଉପଲବ୍ଧି କରି ସେଇ ଅନୁଯାୟୀ ଆମକୁ 25 ବର୍ଷ ପୂର୍ବରୁ ପ୍ରିପାରେସନ ହବାକୁ ପଡିବ। ତାକୁ ଦୃଷ୍ଟିରେ ରଖିକି ଯୋଉଟାକି ଭବିଷ୍ୟତ ଦିନକୁ ଯୋଉଟା ପ୍ରକାର ପ୍ରୋବ୍ଲେମ, ପର୍ଟିକୁଲାରଲି ଅର୍ବାନ ଫ୍ଲଡିଂ, ସହରାଞ୍ଚଳର ବନ୍ୟା, ତା ଛଡ଼ା ଆଜି ବାୟୋଲୋଜିକାଲ ଡିଜାଷ୍ଟର, କେମିକାଲ ଡିଜାଷ୍ଟର, ଧରି ନିଅନ୍ତୁ ରିଫାଇନାରୀ କିମ୍ବା ଅନ୍ୟାନ୍ୟ ପ୍ଲାଣ୍ଟରେ ନିଆଁ ହବ, ତାପରେ ଇଣ୍ଡଷ୍ଟ୍ରିଆଲ ଫାୟାର। ତେଣୁ ଯୋଉ ଟାଇପର ଯୋଉ ମାନେ ବାୟୋଲୋଜିକାଲ, ନ୍ୟୁକ୍ଲିୟର ରିଲେଟେଡ ଜିନିଷ ନାହିଁ, ଟ୍ରାନ୍ସପୋର୍ଟେସନ ଅଫ ଇନଫ୍ଲେମେବଲ ମେଟେରିଆଲ, ବିଭିନ୍ନ ପ୍ରକାର ଯୋଉ ପ୍ରୋବ୍ଲେମ, ତାକୁ ନଜର ରଖିକି ଆମକୁ ଆମର ଟିମକୁ ସ୍ପେଶାଲାଇଜ ଟ୍ରେନିଂ ଦେଇକି ତାଙ୍କୁ ଯେମିତି ପୋଲିସରେ ଯେମିତି କମାଣ୍ଡୋ ଫୋର୍ସ ଟାଇପର ଯେମିତି ଅଛି, they have received specialized training, they are equipped with better equipment and all this thing. ତେଣୁ ଆମର ଏଇ ଯୋଉ ଟିମ୍ ମାନଙ୍କୁ ସ୍ପେଶାଲାଇଜ ଟ୍ରେନିଂ ଦିଆଯିବ, ସେମାନଙ୍କୁ ସବୁବେଳେ 24/7 ଜାଗତିଆ ରଖାଯିବ। ଯେତେବେଳେ ସରକାର ନିର୍ଦ୍ଦେଶ ଦେବେ, ଯେକୌଣସି ଜାଗାରେ ସେମାନେ ତ୍ୱରିତ ବେଗରେ ଯାଇ କାମ କରିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ଉପାଧ୍ୟାୟ, ଫର୍ଷ୍ଟ ରେସ୍ପଣ୍ଡର ହିସାବରେ ମଧ୍ୟ ଏଇ ଷ୍ଟ୍ରାଇକିଂ ଫୋର୍ସ ଯେକୌଣସି ବିପର୍ଯ୍ୟୟ ଆସୁ, ଦୁର୍ଘଟଣା ହେଉ, ସେତେବେଳେ ଫର୍ଷ୍ଟ ରେସ୍ପଣ୍ଡର ଭାବରେ ମଧ୍ୟ ଫର୍ଷ୍ଟ ରେସ୍ପଣ୍ଡର ଭାବରେ କାମ କରିବ। ଅର୍ଥାତ୍ ଯେମିତି ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଅଗ୍ନିଶମ ବାହିନୀ ଆଗକୁ ବଢ଼ି ଆସିଛି, କେମିତି ଦୁର୍ଘଟଣା ବେଳେ ଲୋକଙ୍କ ସହାୟତା କରିପାରିବ ବା ବିପର୍ଯ୍ୟୟ ବେଳେ ଲୋକଙ୍କ ସହାୟତା କରିପାରିବ, ସେ କଥାଟି ଆହୁରି ଯଥେଷ୍ଟ ଆଗକୁ ଯାଇପାରିବ ଏବଂ ଆମେ ବିଭିନ୍ନ ସମୟରେ ସେ ପ୍ରକାର ଦୃଷ୍ଟାନ୍ତ ମଧ୍ୟ ଦେଖିବା।
ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଆମେ ଯୋଉ ମୋବିଲାଇଜ ଟିମ୍ କରୁଛେ, ବର୍ତ୍ତମାନ ଯୋଉ ଆପଣ ନିଜେ ଜାଣିଛନ୍ତି ମହାନଦୀ ବନ୍ୟା କୋଉ ମାନେ ଇଣ୍ଟେନ୍ସିଟିରେ ଆସିଲା, ଆମେ ସେଥିରେ 52 ଟିମ୍ସ ମୋବିଲାଇଜ କରୁଥିଲୁ। ଯେତେବେଳେ ଟିମ୍ ଗୋଟେ ଯୋଉ ଆସୁଛନ୍ତି, ସେମାନେ ଏକ୍ଜିଷ୍ଟିଂ ଫାୟାର ଷ୍ଟେସନ ଟିମ୍ରୁ ଆସୁଛନ୍ତି। ତେଣୁ କନସର୍ନ ଫାୟାର ଷ୍ଟେସନରେ ଯୋଉ ଲୋକମାନେ ମୋବିଲାଇଜ ହେବା ଦ୍ୱାରା ସେଠି ମଧ୍ୟ ଲୋକମାନଙ୍କର ଯେତେବେଳେ ତାଙ୍କର ଯେତେବେଳେ ପ୍ରୋବ୍ଲେମ ହଉଛି, ଟିକେ ମଧ୍ୟ ଟିକେ ଉଣା ହେଉଛି, ତାଙ୍କର ସେବା ଯୋଗାତେ ଉଣା ଇଏ ହେଉଛି। ତ ବର୍ତ୍ତମାନ ଷ୍ଟ୍ରାଇକିଂ ଫୋର୍ସ ରହିବା ଦ୍ୱାରା ଷ୍ଟ୍ରାଇକିଂ ଫୋର୍ସ ଏକ୍ସକ୍ଲୁସିଭ ଡିଲ୍ କରେ। ଧରି ନିଅନ୍ତୁ ଗୋଟେ ଭୁବନେଶ୍ୱରରେ କିମ୍ବା କଟକରେ ଗୋଟେ ସଡନଲି ଗୋଟେ ହେଭି ରେନ୍ ଯାଇକି ଡାଉନ ପୋରିଂ ହେଇକି ଅର୍ବାନ ଫ୍ଲଡିଂ ହେଇଗଲା, ତ the striking force will handle the ମାନେ ଏକ୍ସକ୍ଲୁସିଭ ଡ୍ୟୁଟିଟା କରିପାରିବ।
Without touching upon any mobilization from the concerned fire station. Fire station ତାଙ୍କର ବହୁତ କାମ ରହିଛି, କାହିଁକିନା ମୁଁ ଯାହା ଦେଖୁଥିଲି ଯେ ଗତ ବର୍ଷ 10,000ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କୁ ସେମାନେ ଉଦ୍ଧାର କରିଛନ୍ତି ଏବଂ ପାଖାପାଖି 8,000 ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି। ଆପଣ ଜାଣିଛନ୍ତି, ଏଇ ଯୋଉ ମହାନଦୀ ବନରେ ଗତିରାଜ ପାଟଣାରେ 420 ଜଣ ପିଲାଙ୍କୁ ସେମାନେ ଉଦ୍ଧାର କରିଥିଲେ। ଏଠି ଆମର 520 ଜଣ ପିଲାଙ୍କୁ ଏବଂ ଟିଚରକୁ ଉଦ୍ଧାର କରିଥିଲେ ଗତିରାଜ ପାଟଣାରେ। ବାଙ୍କିରେ ଟମ୍ପଡାରେ ସେମିତି 400 ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ମହାକାଳପଡାରେ ମଧ୍ୟ 70 ଲୋକଙ୍କୁ ରାତିରେ ଉଦ୍ଧାର କରିଥିଲେ। ତେଣୁ ବିଭିନ୍ନ ପ୍ରକାର ଡ୍ୟୁଟି ରହୁଛି, କିନ୍ତୁ ପିଲାମାନଙ୍କର ଆହୁରି ତାଙ୍କର ଇକ୍ୱିପମେଣ୍ଟ, ତାଙ୍କର ଯେ ସରଞ୍ଜାମ ଜିନିଷ ଆମେ ଯୋଗାଇ ରଖିବା ଏବଂ ତାଙ୍କୁ ଟ୍ରେନିଂ ଫିଟ୍ କରିବା ପାଇଁ ଏବଂ ସେମାନେ ଗୋଟେ କମାଣ୍ଡୋ ଟାଇପର ଯେମିତି କାମ କରିପାରିବେ, ସେ ଦୃଷ୍ଟି ରଖିଲେ ସେ ଯେକୌଣସି ପ୍ରକାର ଆମର ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ହସ୍ପିଟାଲ ହେଇଗଲାଣି, ହାଇରାଇଜ ବିଲ୍ଡିଂ ବହୁତ ହେଲାଣି, ହାଇରାଇଜ ମଲ୍ସ ହେଲାଣି। ତେଣୁ ଏଇ ସବୁ ଜିନିଷ ଦୃଷ୍ଟିରେ ରଖିକିରି ଏକ୍ସକ୍ଲୁସିଭ ଟ୍ରେନିଂ ଦେଲେ ସେମାନେ high rise building, high rise hospital building, high rise malls, ଏଇସବୁ ବିଲ୍ଡିଂକୁ ସେମାନେ ଲୁକ୍ ଆଫ୍ଟର କରିପାରିବେ। ସେଥିରେ ତାଙ୍କୁ ବିଶିଷ୍ଟ ଟ୍ରେନିଂ ଦିଆଯିବ ଏବଂ ତାଙ୍କୁ ଇକ୍ୱିପ୍ ରଖାଯିବ, ସେମାନଙ୍କୁ ରଖାଯିବ। ଆମେ ପର୍ଟିକୁଲାରଲି ଯେତେବେଳେ କଟକ ରଖୁଛୁ, Cuttack will take care of the twin cities, Cuttack, Bhubaneswar. ତେଣୁ ଆମେ ତାଙ୍କୁ ଭୁବନେଶ୍ୱର ଲୋକେଟ୍ କଲେ ସେମାନେ ଭୁବନେଶ୍ୱର ଏବଂ କଟକ ଦି ଯାକ ସେମାନେ ଲୁକ୍ ଆଫ୍ଟର କରିପାରିବେ।
ଆଉ ଏସବୁ ବିଷୟ ପାଇଁ ଭିତ୍ତିଭୂମି ମଧ୍ୟ ଆହୁରି ସୁଦୃଢ଼ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଭିତ୍ତିଭୂମି ପ୍ରତି ବର୍ଷ ସରକାରଙ୍କ ତରଫରୁ ଗ୍ରାଣ୍ଟ ଆସୁଛି, ସେଥିରେ ଆମେ ସୁଦୃଢ଼ କରୁଛୁ। ଏବଂ ଆମେ ଅଲରେଡି ଯୋଉ 10 ତାରିଖରେ ଆମେ କନଫରେନ୍ସ କରିଥିଲୁ, 2047 ପାଇଁ ଆମର ଭିଜନ ଷ୍ଟେଟମେଣ୍ଟ ମଧ୍ୟ ତିଆରି ହେଇଛି। ପ୍ରତ୍ୟେକ ଇଣ୍ଡିଭିଜୁଆଲ ପଏଣ୍ଟରେ ଏଠି ମାନେ ପୁଙ୍ଖାନୁପୁଙ୍ଖ ସବୁ ଫିଲ୍ଡ ଅଫିସରଙ୍କର ଏଠି ଧାରଣା ନିଆଯାଇଥିଲା। ଦିଲ୍ଲୀରୁ ମଧ୍ୟ ବି ଆମର ଯିଏ ଡେପୁଟି ଫାୟାର ଆଡଭାଇଜର ଆସିଥିଲେ ମିନିଷ୍ଟର ଅଫ ହୋମ ଆଫେୟାର୍ସର, ତାଙ୍କ ସହିତ ବି ଡିସ୍କସନ ହେଇଥିଲା। ତେଣୁ ଆମେ 2047 ପାଇଁ ଆମେ ଟିମକୁ ଏବେ 2022ରେ ତିଆରି କରୁଛୁ, so that we do not lag behind. Our state is number one in the country fire fighting and
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ଆମ ସହିତ ଆଲୋଚନା ରହିଥିଲେ। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ଆମ ସହିତ ଆଲୋଚନା କରୁଥିଲେ। ଯେହେତୁ ଯେଉଁ ତିନିଟି ରେଞ୍ଜ ହେଡ଼କ୍ୱାର୍ଟର ରହିବ, ଷ୍ଟ୍ରାଇକିଂ ଫୋର୍ସ ଗଠନ କରାଯାଉଛି, ଫାୟାର ଫୋର୍ସ, ଅର୍ଥାତ୍ କିଭଳି ଭାବରେ ଆବଶ୍ୟକତାକୁ ନଜରରେ ରଖି ତ୍ୱରିତ ସେବା ପ୍ରଦାନ କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଆଉ ସେଥିପାଇଁ ଷ୍ଟ୍ରାଇକିଂ ଫୋର୍ସ ଭାବରେ ତାକୁ କେମିତି ଦକ୍ଷତା କୌଶଳ ସମ୍ପନ୍ନ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ବୋଲି ଯାହା କୁହାଯାଉଛି, ଫର୍ଷ୍ଟ ରେସ୍ପଣ୍ଡର ଭାବରେ ସେମାନେ ନିଜର କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିବେ।